ହଁ, ତମେ ତାଲା ମାରିଦିଅ। ଚପଲ ପିନ୍ଧୁଛି, ଯିବା। ଚାଲ ଯିବା ସ୍କୁଲ। ଆସ, ଚାଲ, ଆଗେ ଆଗେ ଚାଲ। ଚାଲ ଚାଲ, କାର ଖୋଲ, କାର ଖୋଲ। ଏଇଟା ଭିତରକୁ ଚାଲ। ତମେ ଏଠି ବସ, ମୁଁ ଆଗରେ ବସୁଛି। ଆଁ, ତମେ ଏସବୁ ଧରିକି ବସ, ମୁଁ ଏଠି ଆଗରେ ବସୁଛି ବାବା ପାଖରେ। ଓକେ ଓକେ। ଚାଲ। ଡର ଲାଗୁଛି? ଡର ଲାଗୁଛି? କିଛି ନାହିଁ, ତମେ ବଢ଼ିଆ କରିବ।
ଯୋଉ ପିଙ୍କ ପିଙ୍କ ଲାଗେ ନା, ସେଥିଲାଗି ଥଣ୍ଡା ଧରିଲେ ଟିକେ ଇଏ ହେଇଯାଏ ନା।
ଆଚ୍ଛା, ହଁ, ସେମିତି ଲାଗୁଛି, ଠିକ କହିଲ। ଟିକେ ଭଲ ଦେଖାଯିବ ବୋଲି ମୁଁ ଲଗେଇଦେଲି।
ହଁ।
ତମ ସ୍କୁଲ ଆସିଗଲା ଗୁଗୁ। କାହିଁ ବେଶୀ ନାହାନ୍ତି, ଭିଡ଼ ନାହିଁ ବେଶୀ।
ପଳେଇଲେଣି ଭିତରକୁ।
ପଳେଇଲେଣି ନାଇଁ?
ଟାଇମରେ ଆଉ ତ କଣ ହଉଛି, ଟାଇମରେ ପଳେଇଛନ୍ତି ଲୋକ।
ଆମେ 10 ମିନିଟ୍ସ ଲେଟ୍ ହେଇଗଲେ।
I can do it.
ଲଗେଇବା।
Yes, you can.
ଦେଖ କେତେ ହଡ଼ବଡ଼ରେ ଗାଡ଼ି ବନେଇଛନ୍ତି। ଏଇ ଦେଖ, ଏଇ ଯୋଉ କଲର ଦେଖ, ସେଠି ଲାଗିଯାଇଛି ରବରରେ। ଚାଲ, ପାଣି ବୋତଲ ଧର।
ହବନି, କିଛି ହବନି, ଡର ନା, କିଛି ହବନି।
ଚାଲ।
ଚାଲ।
ଆଉ ଗୋଟେ
ଯିବା। ତା ୱାଟର ବୋଟଲଟା। ପୋଷ୍ଟର ସବୁ ଲାଗିଛି ଛୁଆମାନଙ୍କର। କେତେ କ୍ରାଉଡ୍! ହଁ, ତାର ଟିଚର।
ଦେଖିଦେବ ପୂଜାକୁ, ତାହେଲେ
ଜାଣିଦେବେ, ଠିକ ଜାଣିଦେବି ସୁଜିତା କହିଲେ।
That's so very
Anu ma'am, Anu ma'am.
ସେ ବେଷ୍ଟ ହେଲା, ସେ ବେଷ୍ଟ।
हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम। ये रामायण है पुण्य कथा श्री राम। आर्यावर्त भारत वर्ष एक नगरी है विख्यात।
କ'ଣ କହିବ ଭୁଲିଗଲା। ଛୋଟ ଛୋଟ ଛୁଆ ଏମିତି ହୁଏ ତାଙ୍କ ସାଙ୍ଗରେ।
ହଁ, ନେଇଯାଅ।
Thank you କହିଦେ।
Next is at 7.
ଜାଣିପାରୁନି, ଚଳିବ, କିଛି ନାହିଁ, it's okay.
Next is grade 3.
ଭୁଲିଗଲା। ନା ନା, ଠିକ୍ ଅଛି।
Good morning, my respected principal, my respected teacher, and my all dear friends. My name is Sunita Mohanty. I am in class 2B. Today I am going to tell you about Odisha state. Odisha is a state in eastern India. Odisha has a rich history and culture. It is the eighth largest state by area. It was established on 1 April 1936. The anthem of Odisha is Vande Utkal Janani. The famous festivals in Odisha is Rath Yatra, celebrating Lord Jagannath. The language of Odisha is Odia. Odisha is home to the famous Konark Sun Temple, a UNESCO Heritage Site. Odisha and Sambalpuri dance forms are very worldwide. Odisha is known for its beautiful handloom sarees are called Sambalpuri and Bomkai sarees. Vande Utkal Janani, Vande Utkal Janani, Vande Utkal Janani. Charuhasam, Charuhasam, Janani, Janani, Janani. Vande
Second position goes to MD Zayan Raza Khan with 75 points. And first position goes by Biswajita Mohanty of Standard 2B with 78 points.
बहुत अच्छा किया था वहाँ, बढ़िया କଲା। ଖେଳୁଛି ସେ, ଖେଳିବ, ଭୋକ ଲାଗୁନି ତାକୁ, ଶୋଷ ଲାଗୁନି, ସେ ଖେଳିବ ଖେଳିବ ହଉଛି। ଯୁଆଡ଼େ ସିଆଡ଼େ ଚଢ଼ୁଛି ଯାଇ। ସବୁ ଛୁଆ ଖେଳୁଛନ୍ତି, ଖେଳଟା ପ୍ରଥମ।
ଏଇଠି ଫଟୋ ଉଠେଇବି।
ଷ୍ଟାର୍ଟ।
ହଁ, ଆମେ ବି କ୍ଲାପିଂ କରୁଥିଲୁ ତମ ପାଇଁ, ଆମକୁ ବହୁତ ଖୁସି ଲାଗିଲା।
ମୁଁ ଦେଖିଥିଲି ତମକୁ।
ହଁ।
ଆଉ ମତେ ହିଁ କେବଳ ଫାର୍ଷ୍ଟ ପ୍ରାଇଜ ମିଳିଛି।
ହଁ, ତମେ ବହୁତ ହାପି ଅଛ।
Three three award. Three three award.
ବାବା ଆସିଗଲେ, ଚାଲ ଯିବା। चलो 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 चलो, अंदर चलो, अंदर चलो। ବ୍ୟାଗ୍ ସବୁ ରଖ, ଏଟା ରଖିକି ବସ, ଏଟା ଧର। ଓହୋ, ମତେ ବହୁତ ଖୁସି ଲାଗିଲା ଲାଇରା ତମକୁ ଷ୍ଟେଜରେ ଦେଖିକି। ଆଉ ବାବା ମାମା ବହୁତ ଖୁସି ଅଛନ୍ତି ଲାଇରା ଫାର୍ଷ୍ଟ ଆସିଲା ବୋଲି। ଆଉ ତମ ଫ୍ରେଣ୍ଡସ୍ ମାନେ ବି ବହୁତ ବଢିଆ କରିଥିଲେ। ଧ୍ୟାନ ସେ ଖାଇବୁ ବେବି। ଆଉ ମଜା କରିଥିଲ ନାଇଁ ସାଙ୍ଗମାନଙ୍କ ସାଙ୍ଗରେ ବସିକି?
ମଜା କଣ କିଛି, ହଁ, ମଜା ତ ଟିକେ ଫୁଲ ହାଲକା ଫୁଲକା କଲି। ମ୍ୟାମ୍ ଦେଖିଦେଲେ, ଆମେ ବାହାରେ ଖେଳୁଥିଲେ ନା, ମ୍ୟାମ୍ ଦେଖିଦେଲେ।
ଇନ୍ଦ୍ରାଣୀ ମ୍ୟାମ୍ ଆସିଥିଲେ?
ହୁଁ, ଦେଖିଲେ ମତେ।
କଣ କହିଲେ?
ଆସିଲେ, ଆଉ କଣ କହିବେ?
ମୋ ପାଖକୁ ଗଲେ, ମତେ ପୁରା କୁଣ୍ଢେଇକି ଗେଲା କଲେ ଇନ୍ଦ୍ରାଣୀ ମ୍ୟାମ୍। କହିଲେ, ଆରେ ତମେ ତ କାନର ଭୁଲିଗଲ ଝିଅର କାନ ଫୁଲ ଲଗେଇବା। ମୁଁ କହିଲି, ତା କାନରେ ଟିକେ ଦରଜ ଥିଲା ତ, ଦର୍ଦ ଥିଲା, ମୁଁ ସେଥିପାଇଁ ଲଗେଇଲିନି।
ମ୍ୟାମ୍ ସେୟା କହିଲା, ହଁ, ଇନ୍ଦ୍ର।
ଆଉ ତମେ ଏତେ କ୍ରିଏଟିଭ ଲୋକ, କିଛି ବି ପେପର ଚିପକି ଦେଇଥାନ୍ତ, ଚିପକେଇଲେନି। ଆଉ
ମ୍ୟାମ୍ ବି କହିଲା ପେପର ମତେ ବି।
It's okay, ଫିର ବି ତମେ ଫାର୍ଷ୍ଟ ଆସିଲ। ମୁଁ ଜାଣିଥିଲି ମୋ ଝିଅ ଫାର୍ଷ୍ଟ ହବ। ବଢିଆ ନାଚିଲ।
ପେନସିଲ ବକ୍ସ ହିଁ ମିଳିଛି ଏମାନଙ୍କୁ।
ହଁ।
ପେନସିଲ ବକ୍ସ ଓ ଯୋଉମାନଙ୍କୁ ମିଳିଲାନି, ଏଇଟା ଗୋଟେ ଭଲ କଲେ, କିନ୍ତୁ ଆୱାର୍ଡ ଯାହାକୁ ମିଳିନି, କିଛି ଗୋଟେ ଗିଫ୍ଟ ଦେଲେ ତାଙ୍କୁ ଖୁସି।
ଖୁସି ଲାଗିବ।
ହଁ, ଛୁଆଗୁଡ଼ା କଷ୍ଟ କରୁଛନ୍ତି ନା କେତେ।
ମାମା, ଆଉ ଶିବନ୍ୟାକୁ ପେନସିଲ, ସେ କରିଶ୍ମାକୁ ଯାହା ମିଳିଥିଲା, ସେଟା ଶିବନ୍ୟାକୁ ମିଳିଥିଲା ବ୍ଲୁ କଲର ପ୍ରାଇଜ। ବୁଝିଲେ?
ହୁଁ।
ସେଟା ସେ ଶିବନ୍ୟା ନା ମୁହଁଟାକୁ ଶୁଖେଇ ଦେଇକି ବସିଛି।
ଆୱାର୍ଡ ମିଳିଲାନି ବୋଲି।
ମତେ ସେଇଆ ଲାଗୁଛି।
ସମସ୍ତଙ୍କୁ ଆୱାର୍ଡ ଦେଇ ହବନି ନା ବେବି। 100 ଜଣ ହିଁ ପାର୍ଟିସିପେଟ୍ କରିଥିଲେ ଏଥିରେ।
ହଁ।
ଆଉ ସମସ୍ତଙ୍କୁ ତ ଦେଇପାରିବିନି।
କେମିତି ଠିକ?
ହୁଁ, ପ୍ରଫେସନାଲ ଡ୍ରାଇଭର।
ଆଇସ୍କ୍ରିମ୍ ବି ଖତମ।
କିଛି ନୁହେଁ, ଆଉ କିଛି ଦିନରେ ପୁରା ସ୍ୱଚ୍ଛ ହେଇଯିବ ନାଇଁ?
ଆଚ୍ଛା, ଘରକୁ ପଳେଇବା।
ହୀରାକୁଦ ପଳେଇବା ପୁରା ଗାଡ଼ି।
ଏମିତି।
ଲାଲ ହେଇଗଲା ବିଚାରା।
ହୁଁ।
ହେଇ।
ଆଉ ରମ୍ଭା ମ୍ୟାମ୍ କିଛି କହିଲେ?
କଣ କହିବେ?
ମୁଁ ମ୍ୟାମ୍କୁ ପଚାରିଲି ଗୀତ ବାଜିବ, ମୁଁ କହିଲେ ହଁ ନିଶ୍ଚୟ। ଆରେ ତ ପେନ୍ ଡ୍ରାଇଭ୍ ନେଇଥିଲେ?
ନା।
ଓହୋ, ଆଚ୍ଛା, ମ୍ୟାମ୍ ତାହେଲେ ତାଙ୍କ ମୋବାଇଲ ଗୀତ ବଜେଇଲେ।
ହଁ।